ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମଙ୍ଗଳବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ବୁଥ ବାହୁଡ଼ା ମତ, ୟୁପି ବିଜେପି, ପଞ୍ଜାବରେ ଆପ୍, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆ ଅସ୍ପଷ୍ଟ। ଆପଣ ଜାଣିଛନ୍ତି, 5ଟି ରାଜ୍ୟରେ ନିର୍ବାଚନ ଚାଲିଥିଲା ଏବଂ କାଲି ୟୁପିରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଏହାପରେ ବୁଥ ବାହୁଡ଼ା ମତ ଆସିଛି। ବିଭିନ୍ନ ସଂସ୍ଥାମାନଙ୍କ ପକ୍ଷରୁ କିଏ କେଉଁଠି ଜିତିବ, କେତେ ସିଟ୍ ଆଣିବ, ତ ତାକୁ ନେଇ ଯେଉଁ ସର୍ଭେ କରାଯାଇଥିଲା ସେ ରିପୋର୍ଟ ଆସିଛି ଏବଂ ସମାଜର ଯେଉଁ ରହିଛି ହେଡ଼ଲାଇନ୍ ଭାବରେ ଖବର ରହିଛି ଯେ କିଛି ରିପୋର୍ଟକୁ ଆଧାର କରି ଏ ରହିଛି ଯେ ୟୁପିରେ ବିଜେପି ପୁଣି ଥରେ ଆସିପାରେ, ପଞ୍ଜାବରେ ଆପ୍ ଆସିପାରେ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ଅସ୍ପଷ୍ଟ ରହିଛି ଯେ କେଉଁ ଦଳ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ। ତେଣୁ ଇଏ ଏକ ଖବର ରହିଛି। ସେହିପରି ଯୁଦ୍ଧ ସମ୍ପର୍କିତ ଆଉ ଏକ ଖବର ରହିଛି, ୟୁକ୍ରେନକୁ ରୁଷର ସିଧା ବାର୍ତ୍ତା, ସର୍ତ୍ତ ମାନିଲେ ଯୁଦ୍ଧ ବନ୍ଦ। ଆଜି 13 ଦିନରେ ପହଞ୍ଚି ଯାଇଛି ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହି ସମୟରେ ରୁଷ ପକ୍ଷରୁ ସିଧାସଳଖ କୁହାଯାଇଛି, ଯଦି ୟୁକ୍ରେନ ସର୍ତ୍ତ ମାନେ ତାହେଲେ ଯାଇ ଯୁଦ୍ଧ ବନ୍ଦ ରହିବ। ସେହିପରି ଆଉ ଖବର ରହିଛି, ସରିଲା ନାମାଙ୍କନ, କମ୍ପିବ ସହର। ଗତକାଲି ପୌର ନିର୍ବାଚନ ଯେଉଁ ଆମ ରାଜ୍ୟରେ ହେବାକୁ ଯାଉଛି, 106ଟି ପୌରାଞ୍ଚଳ, 3ଟି ମହାନଗର ନିଗମ, ଏ ସବୁରେ ନାମାଙ୍କନ ପ୍ରକ୍ରିୟା ଗତକାଲି ସରିଛି ଏବଂ ଏବେ କମ୍ପିବ ସହର, ନିର୍ବାଚନ ପ୍ରଚାର ଜୋରଦାର ହେବ। ଯେଉଁ ରାଜନୈତିକ ଦଳମାନେ ସିଧାସଳଖ ଭାବେ ଏବେ ଯେଉଁମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସିଧାସଳଖ ଘରକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ ଏବଂ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ ହୋଇଯିବ। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଆନ୍ତର୍ଜାତିକ ମହିଳା ଦିବସ ଆଜି, ନାରୀ ଶିକ୍ଷାରେ ବ୍ରତୀ କୃଷ୍ଣା ମହାରଣା। କୃଷ୍ଣା ମହାରଣାଙ୍କୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ରହିଛି। ସମାଜ ପକ୍ଷରୁ ଏ ଖବରଟି ସ୍ଥାନ ପାଇଛି। ତେଣୁ ଇଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ। ତ ଦେଶ ବିଦେଶ ପୃଷ୍ଠା ସ୍ୱତନ୍ତ୍ର ଯୁଦ୍ଧ ପୃଷ୍ଠା ଭାବେ ସମାଜ ଆଜି ରଖିଛି, ରୁଷିଆ ୟୁକ୍ରେନ ଯୁଦ୍ଧ ଖବର, ଫଟୋ ସମ୍ବଳିତ କିଛି ଖବର ରହିଛି। ପୋଲାଣ୍ଡର ଏକ ଶରଣାର୍ଥୀ ଶିବିରରେ ୟୁକ୍ରେନ ନାଗରିକ। ୟୁକ୍ରେନରୁ ପାଖାପାଖି କାଲି ଯାହା ରିପୋର୍ଟ ରହିଛି, ଲକ୍ଷ ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ଯାଉଛନ୍ତି। ପୋଲାଣ୍ଡରେ ବା ଆଖପାଖ ଯେଉଁ ଦେଶ ଅଛି ସେଠାରେ ଯାଇ ସେମାନେ ରହୁଛନ୍ତି। ତ ଏହି ଫଟୋ ସମ୍ବଳିତ ଖବର ଯେ କେଉଁଭଳି ଭାବରେ ପୋଲାଣ୍ଡରେ ଯାଇକି ୟୁକ୍ରେନର ଶରଣାର୍ଥୀ ଶିବିରରେ ବାସ କରୁଛନ୍ତି ୟୁକ୍ରେନ ବାସିନ୍ଦା। ସେହିପରି ଆଉ ଏକ ଖବର ରହିଛି, ୟୁକ୍ରେନ ଶରଣାର୍ଥୀଙ୍କ ପାଇଁ ଜର୍ମାନୀରେ ନିର୍ମିତ ସ୍ୱତନ୍ତ୍ର ଶିବିର, ଜର୍ମାନୀ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଶିବିର ନିର୍ମାଣ ହୋଇଛି। ଏ ଫଟୋଟି ରହିଛି। ଏକ ଶିବିରରେ ଏକାଠି ଶୋଇଛନ୍ତି ମା, ଶିଶୁ ଓ ପୋଷା କୁକୁର। ୟୁକ୍ରେନରୁ ଯେଉଁଭଳି ଭାବରେ ନିଶ୍ଚିତ ଭାବେ ଏହା ଦୁଃଖଦ ଘଟଣା, କାରଣ ଯୁଦ୍ଧ କେଉଁଭଳି ଭାବରେ ସେଠି ଲୋକମାନଙ୍କୁ ହଇରାଣ ଆଣିଦେଇଛି, ଲୋକମାନେ କେଉଁଭଳି ଭାବରେ ହଇରାଣ ଭୋଗୁଛନ୍ତି ସେ ସମ୍ବଳିତ କିଛି ଫଟୋ ସହିତ ଏ ଖବର ରହିଛି। ସେହିପରି ଖବର ରହିଛି, ୟୁକ୍ରେନ ସୀମାରେ ନାଟୋ ଅସ୍ତ୍ରଶସ୍ତ୍ର। ୟୁକ୍ରେନ ସୀମାରେ ନାଟୋ ଅସ୍ତ୍ରଶସ୍ତ୍ର ସଜାଇବା ଆରମ୍ଭ କରିଛି ଏବଂ ଯେଉଁ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି ଯେ ଯଦି ନାଟୋ ଏଇ ଯୁଦ୍ଧ, ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯଦି ସେଥିରେ କୁଦା ମାରେ ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ ବିଶ୍ୱ। ତେଣୁ ଇଏ ଏକ ଖବର ରହିଛି। ସେହିପରି ଖବର, ଯୁଦ୍ଧ ବନ୍ଦ ଲାଗି ପୁତିନଙ୍କ 4ଟି ସର୍ତ୍ତ। ରୁଷିଆର 31 ବୈରୀ ରାଷ୍ଟ୍ର, ମାନେ ରୁଷିଆର କିଏ ସବୁ ଶତ୍ରୁ ରାଷ୍ଟ୍ର ତା ଭିତରେ ଲିଷ୍ଟରେ 31ଟି ରାଷ୍ଟ୍ରକୁ ରୁଷ ତାର ଶତ୍ରୁ ରାଷ୍ଟ୍ର ଭାବରେ ରଖିଛି। ସେଭଳି ଖବର ରହିଛି, ଆଇସିଜେକୁ ରୁଷିଆର ଅବଜ୍ଞା, ୟୁକ୍ରେନ ମାମଲା ପକ୍ଷଭୁକ୍ତ ହେଲା ନାହିଁ। ଇଏ ଏକ ଖବର ମଧ୍ୟ ରହିଛି। ସେପରି ଆଉ ଏକ ଖବର, ଯୁଦ୍ଧ ଯୋଗୁଁ ଧ୍ୱସ୍ତ ସର୍ବବୃହତ ସରୋଗେସି ବ୍ୟବସାୟ। ତେଣୁ ଇଏ ମଧ୍ୟ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ସେଇ ବୁଥ ବାହୁଡ଼ା ମତ, ଯେଉଁ 5 ରାଜ୍ୟରେ ନିର୍ବାଚନ ସରିଛି, ତ ତାକୁ ନେଇ କିଏ କେଉଁଠି ଜିତିବ ଗୋଟେ ଆକଳନ କରାଯାଉଛି। ତ ତାକୁ ନେଇ ସେ ସମ୍ପର୍କିତ ଏହି ଖବରଟି ସମ୍ବାଦ ତାର ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ଭାବରେ ରଖିଛି। ୟୁପିରେ ରହିବ ବିଜେପି, ପଞ୍ଜାବରେ ଆସିବ ଆପ୍। ତେଣୁ ଏ ଖବରଟି ରହିଛି। ସେହିପରି ଭାବରେ ଯଦି ଆଉ ଖବର ଦେଖିବା ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ଖବର ରହିଛି ଦେଶ ବିଦେଶ ପୃଷ୍ଠାର ବିଧାନସଭା ନିର୍ବାଚନ ବୁଥ ବାହୁଡ଼ା ମତ ମଧ୍ୟ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ସରିଛି, ତ ସେହିସବୁ ରାଜ୍ୟରେ ବୁଥ ବାହୁଡ଼ା ମତ କ'ଣ ରହିଛି ସେ ସମ୍ପର୍କିତ ଏ ଖବରଟି ରହିଛି। ଯୁଦ୍ଧ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି। କିଭ୍ ଓ ଖାର୍କିଭରେ ଭୟଙ୍କର ସ୍ଥିତି, ଯୁଦ୍ଧବିରତି ସତ୍ତ୍ୱେ ଆକ୍ରମଣ, ମୋଟାର ମାଡ଼ରେ 2 ଶିଶୁଙ୍କ ସମେତ 8 ମୃତ, ବିମାନ ବନ୍ଦରରେ ରକେଟ୍ ମାଡ଼ 9 ମୃତ, ଖାର୍କିଭରେ ଗୋଳାବର୍ଷା 24 ଘଣ୍ଟାରେ 8 ମୃତ। ସେହି ଯୁଦ୍ଧ ସମ୍ପର୍କିତ ଖବର ରହିଛି। ଯୁଦ୍ଧ ନେଲାଣି 38 ଶିଶୁଙ୍କ ଜୀବନ, ଦେଶ ଛାଡ଼ିଲେଣି 17 ଲକ୍ଷ ଲୋକ। ୟୁକ୍ରେନର ପାଖାପାଖି 17 ଲକ୍ଷ ଲୋକ ଏବେ ଦେଶ ଛାଡ଼ିକି ଅନ୍ୟ ଦେଶରେ ଯାଇକି ଶରଣାର୍ଥୀ ଭାବେ ରହୁଛନ୍ତି। ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ପୁଟିନ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଗତକାଲି ମୋଦି ପ୍ରଧାନମନ୍ତ୍ରୀ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହ କଥା ହେଇଛନ୍ତି। ପ୍ରଥମେ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ ଏବଂ ତାର କିଛି ସମୟ ପରେ ପୁଟିନଙ୍କ ସହ ମଧ୍ୟ କଥା ହେଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ରାଜଧାନୀ କିଭ୍ରେ ପ୍ରଥମ ଥର ଯୁଦ୍ଧବିରତି, ମାନବୀୟ କରିଡରକୁ କିଭ୍ର ସମାଲୋଚନା। ଟ୍ରେନରେ ଏକାକୀ 1000 କିମି ଗଲେ 11 ବର୍ଷର ବାଳକ। ତେଣୁ ଇଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ସେଇ 5 ରାଜ୍ୟ ପାଇଁ ବୁଥ ବାହୁଡ଼ା ମତ ଇଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ରହିଛି। 5ଟି ରାଜ୍ୟରେ କିଏ କେତେ ଆଗେଇବ, କିଏ କେତେ ଅଧିକ ସଂଖ୍ୟାରେ ସିଟ୍ ଆଣିବ, ତ ସେ ସମ୍ପର୍କିତ ଏହି ଖବରଟି ହେଡ଼ଲାଇନ୍ ଭାବରେ ରହିଛି। ସେହିପରି ଆଉ ଏକ ଖବର, ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ନବୀନ ଦେଲେ ଭରସା, ତୁମ ସହ ମୁଁ ଅଛି। କୃତଜ୍ଞତାରେ ଛାତ୍ର ଅଭିଭାବକଙ୍କ ଆଖି ଛଳଛଳ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ। ୟୁକ୍ରେନରୁ ଏଯାଏଁ ଆସିଲେଣି 276 ଜଣ ଓଡ଼ିଆ। ଗତକାଲି କଥା ଯଦି କହିବା ତେବେ 77 ଓଡ଼ିଆ କାଲି ୟୁକ୍ରେନରୁ ଫେରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରେ ଯାଇ ସେହି ଛାତ୍ରଛାତ୍ରୀମାନଙ୍କୁ ଭେଟିଥିଲେ। ତେଣୁ ଇଏ ସେହି ସମ୍ପର୍କିତ ଖବରଟି ରହିଛି। ସେହିପରି ଖବର ରହିଛି, ଯୁଦ୍ଧ ବନ୍ଦ ପାଇଁ ରୁଷର 4ଟି ସର୍ତ୍ତ। ଏହି ଖବରଟି ମଧ୍ୟ ଆମେ ଦେଖୁଥିଲେ ପୂର୍ବରୁ ଯେଉଁ 2ଟି ଖବରକାଗଜ ଏହି ଖବରଟିକୁ ମଧ୍ୟ ରଖିଛନ୍ତି। ଯେହେତୁ ଯୁଦ୍ଧ କିପରି ବନ୍ଦ ହେବ ବିଶ୍ୱବାସୀ ଏବେ ଚିନ୍ତାରେ ଅଛନ୍ତି, ସେହି ସମୟରେ ରୁଷ 4ଟି ସର୍ତ୍ତ ରଖିଛି। ଯଦି ସେ ସର୍ତ୍ତରେ ୟୁକ୍ରେନ ରାଜି ହୁଏ ତେବେ ଯୁଦ୍ଧ ବନ୍ଦ ହେବ। ସେପରି ଆଉ ଏକ ଖବର, ଭିଜିଲାନ୍ସ ଜାଲରେ କୋଟିପତି ପ୍ରିନ୍ସିପାଲ, ଲାଞ୍ଜିଗଡ଼ର ଏ ଘଟଣା। ଏ ଖବରଟି ମଧ୍ୟ ରହିଛି, ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ସକାଳ। ଘରୋଇ ମେଡ଼ିକାଲ କଲେଜର ଅଧା ସିଟ୍ ପାଇଁ ସରକାରୀ ଫି। ଯେଉଁ ସବୁ ଘରୋଇ କଲେଜ ରହିଛି ତ ସେଠାରେ ଯେଉଁମାନେ ପାଠ ପଢ଼ିବେ ଯେ ଅଧା ସିଟ୍ ଘରୋଇ କଲେଜର ଯେଉଁ ମେଡ଼ିକାଲ କଲେଜର ଅଧା ସିଟ୍ ପାଇଁ ସରକାରୀ ଫି ଯାହା ରହିଛି ସେଇ ଫି ଦିଆହେବ। କାଲି ଏ ଘୋଷଣାଟି କରାଯାଇଥିଲା। ତେଣୁ ସେ ସମ୍ପର୍କିତ ଏ ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ତେବେ ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା ତେବେ ଖବର ରହିଛି, ନାଟୋଙ୍କୁ ପୁତିନଙ୍କ ପରମାଣୁ ଯୁଦ୍ଧ ଧମକ, ୟୁକ୍ରେନ ନିକଟରେ ଉଡ଼ିଲା ଆମେରିକାର ବୋମାବର୍ଷୀ ବିମାନ। ୟୁକ୍ରେନ ସୀମାରେ କାଲି ଆମେରିକାର ବୋମାବର୍ଷୀ ବିମାନ ଉଡ଼ୁଥିବା କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଖବର ରହିଛି, ରୁଷର ଶତ୍ରୁ ତାଲିକାରେ କଟକଣା ଲଗାଇଥିବା 31ଟି ରାଷ୍ଟ୍ର, ରୁଷ ବିରୋଧରେ ସ୍ୱତନ୍ତ୍ର ଆଇନ ଆଣିବ ନ୍ୟୁଜିଲାଣ୍ଡ ସରକାର। ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଖବର, ସୁପ୍ରିମକୋର୍ଟରେ ଉତ୍ତର ରଖିଲା UPSC, civil service ପରୀକ୍ଷା ପାଇଁ ଅତିରିକ୍ତ ସୁଯୋଗ ଦେବା ଜଟିଳ ବ୍ୟାପାର। ଆଉ ଏକ ଖବର ରହିଛି, ରୁଷ ସେନା ଗୁଳିରେ ଟଳି ପଡ଼ିଲେ ଗୋସ୍ତୋମେଲ ମେୟର, ତେଣୁ ଭୋକିଲାଙ୍କୁ ବାଣ୍ଟୁଥିଲେ ରୁଟି ଓ ଔଷଧ। ତ ଯେତେବେଳେ ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି ସେମାନଙ୍କୁ ଯେତେବେଳେ ବାଣ୍ଟୁଥିଲେ ଖାଦ୍ୟ ଏବଂ ଔଷଧ ବାଣ୍ଟୁଥିଲେ, ସେହି ସମୟରେ ରୁଷ ସେନା ଗୁଳିରେ ଟଳି ପଡ଼ିଲେ ବୋଲି ଏ ଖବରଟି ମଧ୍ୟ ରହିଛି। ଯୁଦ୍ଧଭୂମିରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ ସୈନ୍ୟ। ରୁଷ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତ ସେହି ସମୟରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଇଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ଯଦି ଆମେ ଦେଖିବା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ଅଶୋଧିତ ତୈଳ ମହଙ୍ଗା, ଟଙ୍କା ଦୁର୍ବଳ, ଯୁଦ୍ଧର ପ୍ରଭାବରେ $139 ଅତିକ୍ରମ କରିଥିଲା ଅଶୋଧିତ ତୈଳ ଦର, ଡଲାର ତୁଳନାରେ ଟଙ୍କା ମୂଲ୍ୟର ରେକର୍ଡ ହ୍ରାସ, ସେନ୍ସେକ୍ସ 1491, ନିଫ୍ଟି 380 ପଏଣ୍ଟ ହରାଇଲା। ତେଣୁ ଇଏ ଯେଉଁ ଯୁଦ୍ଧର ପ୍ରଭାବ କେଉଁଭଳି ଭାବରେ ତୈଳ ବଜାର ଉପରେ ପଡ଼ିଛି ଏବଂ ତାକୁ ନେଇ ଏ ଖବରଟି ଧରିତ୍ରୀ ତାର ହେଡ଼ଲାଇନ୍ ଭାବେ ପ୍ରଥମ ପୃଷ୍ଠାରେ ରହିଛି। ସେହିପରି ଆଉ ଏକ ଖବର, କେନ୍ଦ୍ର ନେଉନି ବାହାରକୁ ଚାଉଳ ରପ୍ତାନୀ ଯୋଜନା। ରାଜ୍ୟରେ ଯେଉଁ ବଳକା ଚାଉଳ ରହିଛି ତ ତାକୁ ଯେତେବେଳେ କେନ୍ଦ୍ର ସରକାର ନେଉନାହାନ୍ତି, ତାକୁ ବାହାରକୁ କେମିତି ରପ୍ତାନୀ ହେବ ସେ ନେଇ ଏ ଖବରଟି ରହିଛି। ଏକ୍ଜିଟ୍ ପୋଲ୍ରେ ଭାଜପା AAP, ତେଣୁ ଆଉ ଯେଉଁ ଆପ୍, ତେଣୁ ଇଏ ଖବର ରହିଛି ଯେଉଁ ପ୍ରାୟତଃ ଆମେ ଦେଖୁଥିଲେ ସମସ୍ତ ଖବରକାଗଜ ଏ ଖବରକୁ ପ୍ରଥମ ପୃଷ୍ଠାରେ ବା ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଜେଲେନ୍ସ୍କି ପୁଟିନଙ୍କ ସହ ଆଲୋଚନା କଲେ ମୋଦି। ସେଇଭଳି ଆଉ ଏକ ଖବର, ଡାକ୍ତରାଣୀଙ୍କ ଆକାଉଣ୍ଟରୁ 9.95 ଲକ୍ଷ ନେଇଗଲେ ଡ୍ରାଇଭର। ବିଶ୍ୱାସରେ ବିଷ ଭଳି ଏକ ଘଟଣା। ତେଣୁ ଇଏ ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା। ରୁଷିଆ କରିଡରକୁ ୟୁକ୍ରେନର ପ୍ରତ୍ୟାଖ୍ୟାନ। ରୁଷିଆ ଯେଉଁ କରିଡରକୁ ୟୁକ୍ରେନ ପ୍ରତ୍ୟାଖ୍ୟାନ କରିଛି, ଏ ଖବରଟି ରହିଛି। ରଣକ୍ଷେତ୍ରରେ ବାହା ହେଲେ ଦୁଇ ଯବାନ, ଏ ଖବରଟି ମଧ୍ୟ ରହିଛି। ହତ୍ୟାକାରୀକୁ କ୍ଷମା ଦେବୁନି, ଜେଲେନ୍ସ୍କି ଏକଥା କହିଛନ୍ତି କାଲିର ସମ୍ବୋଧନରେ, ଏ ଖବରଟି ମଧ୍ୟ ରହିଛି। ରଷିଆର ଶତ୍ରୁ ତାଲିକାରେ ଆମେରିକା। ଯେଉଁ 31ଟି ଶତ୍ରୁ ତାଲିକା ରଷିଆ ଘୋଷଣା କରିଛି, ତା ଦେହରେ ଆମେରିକା ସର୍ବାଗ୍ରେ ରହିଛି, ଏ ଖବରଟି ମଧ୍ୟ ରହିଛି। ସେହିପରି ଖବର ରହିଛି, ୟୁପି ଶେଷ ପର୍ଯ୍ୟାୟ ନିର୍ବାଚନରେ 57% ଭୋଟିଂ, ଏ ଖବରଟି ରହିଛି। 7 ଦିନ ସିବିଆଇ ହାଜତକୁ ଗଲେ ଚିତ୍ରା ରାମକୃଷ୍ଣା। ସେହିପରି ଆଉ ଏକ ଖବର ରହିଛି, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ରାଫିକ ତାରଙ୍କ ବିୟୋଗ। ଅନ୍ୟପଟେ ଆଉ ଏକ ଖବର, ଉଦ୍ବେଗ ଜଣାଇଲେ ସୁପ୍ରିମକୋର୍ଟ, କୋଭିଡ ସହାୟତା ଲାଗି ଜାଲ ମୃତ୍ୟୁ ପ୍ରମାଣପତ୍ର। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ୟୁପିରେ ବିଜେପି, ପଞ୍ଜାବରେ ଆପ୍। ତେଣୁ ଇଏ ସେ ଏକ୍ଜିଟ୍ ପୋଲ୍ ଯେଉଁ କୁହନ୍ତି ବା କିଏ କେତେ ସିଟ୍ ହାତେଇବ, ଯେହେତୁ ନିର୍ବାଚନ ସରିଛି, ତ ତାକୁ ନେଇ ଯେଉଁ ରାୟ ଆସୁଛି ବା କିଛି ମତାମତ ଆସୁଛି, ତ ତାକୁ ନେଇ ସର୍ଭେ ଅନୁଯାୟୀ ଏ ରିପୋର୍ଟ ଦେଖୁଥିଲେ ଆମେ, ସମସ୍ତ ଖବରକାଗଜ ଏ ଖବରକୁ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର, ଯୁଦ୍ଧ ବନ୍ଦ ପାଇଁ ରୁଷର 3 ସର୍ତ୍ତ। ଇଏ ମଧ୍ୟ ଆମେ ଦେଖୁଥିଲେ, ପ୍ରାୟତଃ ସବୁ ଖବରକାଗଜ ଏ ଖବରଟିକୁ ମଧ୍ୟ କଭର କରିଛନ୍ତି। ତେଣୁ ପ୍ରମେୟର ପ୍ରଥମ ପୃଷ୍ଠାରେ ଥିଲା ଏ କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା କ୍ରୀଡ଼ା ପୃଷ୍ଠା ଉପରେ। କ୍ରୀଡ଼ା ପୃଷ୍ଠାରେ ଖବର ରହିଛି, ଗନି ସରଫରାଜ ଧୁଲ ମୁଲାନୀଙ୍କ ରାଜୁତି, ରଣଜୀ ଟ୍ରଫି ଲିଗ୍ ପର୍ଯ୍ୟାୟ ଶେଷ। ସେହିପରି ଭାବରେ କିଏ କେତେ ସ୍କୋର କରିଛି ଏବଂ କେମିତି ରଣଜୀ ଟ୍ରଫିର ଯେଉଁ ପର୍ଯ୍ୟାୟ ଥିଲା କେମିତି କ'ଣ ଚାଲିଥିଲା, ତ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି କ୍ରୀଡ଼ାଙ୍ଗନା ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ସ୍ଥାନ ଦେଇଛି ପ୍ରମେୟ। ସେହିପରି IPL 15 ଆରମ୍ଭ ହେବାକୁ ଯାଉଛି, ତ ସେ କ୍ରୀଡ଼ା ସୂଚୀ ଯେମିତିକି ରହିଛି, ପ୍ରଥମ ମ୍ୟାଚ୍ ରହିଛି ନାଇଟ୍ ରାଇଡର୍ସ ସୁପର କିଙ୍ଗସଙ୍କ ମଧ୍ୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ସେହିପରି ଭାବରେ ମୋଟ 70ଟି ମ୍ୟାଚ୍ କେଉଁଠି କେଉଁଠି ଖେଳାଯିବ, କିଏ କାହା ସହିତ କେଉଁଦିନ ଖେଳିବ, କ୍ରୀଡ଼ା ସୂଚୀ ତାଲିକା ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ାଙ୍ଗନା ପୃଷ୍ଠାରେ ସ୍ଥାନ ଦେଇଛି ପ୍ରମେୟ। ସେହିପରି ଯଦି ଦେଖିବା ଆଉ କିଛି ଖବର ରହିଛି, ଆଡ଼ାର ଏକାଡେମୀରୁ ପ୍ରତିନିଧିତ୍ୱ କରିବେ ଓଡ଼ିଶା ଖେଳାଳି। ଅନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ କୃତିତ୍ୱ, ଫାଓ ଲିଗ୍ ପାଇଁ ପ୍ରସ୍ତୁତି ବୈଠକ, ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରିକେଟ ଦଳର ନୂଆଦିଲ୍ଲୀ ଯାତ୍ରା। ତେଣୁ ଇଏ ଥିଲା କିଛି କ୍ରୀଡ଼ା ଖବର ପ୍ରମେୟରେ ଯାହା ସ୍ଥାନ ପାଇଛି। ତେଣୁ ଆପଣ ତ ଦେଖୁଥିଲେ ଆଜି ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ସ୍ଥାନ ପାଇଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।